ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ତାଙ୍କ ସାଙ୍ଗମାନଙ୍କ ସମ୍ପର୍କ ନିଆରା। ଭୁବନେଶ୍ୱର ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିବା ବେଳେ ହଷ୍ଟେଲରେ ରହୁଥିଲେ ଦ୍ରୌପଦୀ ମୁର୍ମୁ। ଶାନ୍ତି ଦିଦି ଥିଲେ ହଷ୍ଟେଲ ଅଧୀକ୍ଷକ। ଦ୍ରୌପଦୀ ମୁର୍ମୁଙ୍କ ଜୀବନରେ ଶାନ୍ତି ଦିଦିଙ୍କର ବିଶେଷ ପ୍ରଭାବ ରହିଛି। ଦିଦିଙ୍କ ଦୁଇ ଝିଅ କୁନି ଆଉ ଚୁନି ତାଙ୍କର ଅନ୍ତରଙ୍ଗ ବାନ୍ଧବୀ। ତନ୍ମୟୀ ବିଷୋୟୀ ବା କୁନି ମ୍ୟାଡାମଙ୍କୁ ଗତକାଲି ଭେଟିଥିଲେ ରାଷ୍ଟ୍ରପତି। ନିଜ ପିଲାଦିନର ସାଙ୍ଗଙ୍କୁ ଭେଟି ବେଶ୍ ଖୁସି ଥିବା କହିଛନ୍ତି କୁନି ମ୍ୟାଡାମ।
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତ ଚାଲିଛି। ଏବେ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ତାଙ୍କ ସହ ତାଙ୍କ ସ୍କୁଲରେ ଥିବା ସହପାଠିନୀ ମାନଙ୍କ ସହିତ ଗତକାଲି ସେ ଭେଟିଛନ୍ତି। କିଭଳି ତାଙ୍କ ସହିତ ସ୍ମୃତି ରହିଛି, ଗତକାଲିର କ'ଣ ଅନୁଭୂତି ରହିଛି, ସେ ସମ୍ପର୍କରେ ଆମ ସହିତ ଅଛନ୍ତି ତନ୍ମୟୀ ମ୍ୟାଡ଼ାମ୍ ଅଛନ୍ତି। ତାଙ୍କୁ କୁନି ମ୍ୟାଡ଼ାମ୍ ବୋଲି ସମସ୍ତେ ଜାଣିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କ ଗତକାଲି ଭେଟିଲେ, କେମିତି କ'ଣ ଅନୁଭୂତି?
ଆଉ ଯାହା ହଉ, ଆପଣ ସବୁ ଅନୁଭୂତି ପଚାରୁଛନ୍ତି, କିନ୍ତୁ ରାଷ୍ଟ୍ରପତି ଆମ ସାଙ୍ଗ, ପିଲାବେଳର ସାଙ୍ଗ, ସିଏ ଆଜି ରାଷ୍ଟ୍ରପତି ହେଇଛନ୍ତି, ଭାରତର ପ୍ରଥମ ନାଗରିକ ହେଇଛନ୍ତି, ତାଠୁ ବଳି ଖୁସି ଆଉ କିଛି ନାହିଁ। ତାପରେ କାଲି ଆମେ ଯାଇଥିଲୁ ତାଙ୍କୁ ଦେଖା କରିବାକୁ। ସେ ଆକ୍ଚୁଆଲି ରାଷ୍ଟ୍ରପତି ହେଲା ପରେ ଆମେ ଦୁଇ ଭଉଣୀ ଚୁନି ମ୍ୟାଡ଼ାମ୍, କୁନି ମ୍ୟାଡ଼ାମ୍ କହିଲେ ସମସ୍ତେ ଜାଣିବେ, ଯାଇକି ତିନିଥର ଦେଖା କରିକି ଆସିଲୁଣି। କିନ୍ତୁ ଏଇଠି ମୋ ଭାଇ, ଦୁଇ ଭାଇ ରହୁଛନ୍ତି, ଭାଉଜମାନେ, ମୋ ପୁଅ ବୋହୂ ସମସ୍ତେ ଚାକିରିଆ, ସେମାନେ ଯାଇପାରୁନାହାନ୍ତି। ତ ଚୁନି କହିଥିଲା, ଯେବେ ବି ଆଉଥରେ ଓଡ଼ିଶା ଆସିଲେ ସେଇଟା ମୋର ଦାୟିତ୍ୱ, ମୁଁ ସମସ୍ତଙ୍କୁ ନେଇକି ମ୍ୟାଡ଼ାମକୁ ଦେଖା କରି ଆସିବି। ତ କାଲି ଯେ ଗଲୁ, ବହୁତ ଖୁସି ହେଲେ ଆଉ ପୁରୁଣା କଥା, ବୋଉ କଥା ବହୁତ କହିଲେ। ଆଉ କହିଲେ, ଶାନ୍ତି ଦିଦିଙ୍କ ପାଇଁ ମୁଁ ଆଜି ଏଇଠି ଅଛି, ମୁଁ କେଉଁ ନିହାତି ମଫସଲ, କାଲି ନିଜେ ସେ କହିଲେ, ମୁଁ କେଉଁ ମଫସଲ ଗାଁରୁ ଆସିଥିଲି, ଚପଲ ବି ଘସରେଇ ଘସରେଇ ଚାଲୁଥିଲି, ଚାଲିବା ବି ଠିକ୍ ଜାଣିନଥିଲି। ଶାନ୍ତି ଦିଦି ହିଁ ମୋତେ ବସିବା, ଉଠିବା, କଥା କହିବା, କେଉଁଠି କେମିତି କ'ଣ କାମ କରିବା, ସବୁ ଶାନ୍ତି ଦିଦି ମୋତେ ଶିଖେଇଛନ୍ତି। ତାଙ୍କ ଯୋଗୁଁ ମୁଁ ଆଜି ଏଇଠି ଆସି ପହଞ୍ଚି ପାରିଛି।
ମ୍ୟାଡ଼ାମ୍, ଆପଣ ଯେଉଁଭଳି ଭାବରେ ସ୍କୁଲରେ ଏକାଠି ପଢ଼ୁଥିଲେ, କଲେଜରେ, RD କଲେଜରେ ମଧ୍ୟ ଏକାଠି ପଢ଼ିଲେ, କେମିତି ଥିଲା ସେଇ ସମୟର ଅନୁଭୂତି? କେମିତି ତାଙ୍କ ସହିତ ମିଶୁଥିଲେ ଆଉ ୟାଙ୍କର ସ୍ୱଭାବ କେମିତି ଥିଲା?
ସେ ପିଲାବେଳୁ ବହୁତ ସରଳ ଆଉ ସାଧାରଣ ଆଉ ବହୁତ ଚୁପଚାପ, ଏଇଟା ତାଙ୍କର ସ୍ୱଭାବ ଥିଲା। ଆଉ ସେ କେବେ କାହା ସାଙ୍ଗେ ଝଗଡ଼ା କରିବାର ମୁଁ ଜାଣିନି କି କାହା ନାଁରେ ଚୁଗଲି କଥାବାର୍ତ୍ତା ଇଆଡ଼ୁ ସବୁ କରିବାର ଜାଣିନି। ତାଙ୍କ ପାଠ ଭଲ, ସିଏ ଭଲ, ଆଉ ନିଜ କାମ ନିଜେ କରିକି ନିଜେ କାହା ବିରୁଦ୍ଧରେ ସେ କେବେ କାହାକୁ କହିବାକୁ ଭଲ ପାଆନ୍ତିନି। ଆଉ ସେ ବହୁତ ଅମାୟିକ, ସରଳ ଆଉ ବହୁତ ଆତ୍ମନିର୍ଭରଶୀଳ। ପିଲାବେଳୁ ତାଙ୍କର ଏଇ ଗୁଣ ଗୁଡ଼ାକ ଥିଲା।
ଆପଣ ରାଷ୍ଟ୍ରପତି ଭବନରେ ଯାଇକି ତାଙ୍କୁ ଭେଟିଲେ, ସେଇଠି କେମିତି ସମୟ ବିତେଇଲେ? ସେ ଆପଣଙ୍କୁ ସମୟ ଦେଇପାରିଥିଲେ? ଆଉ ଗତକାଲି ମଧ୍ୟ ଏତେ ବିଜି ସିଡ୍ୟୁଲରେ ମଧ୍ୟ ଆପଣମାନଙ୍କ ସହିତ କେମିତି ସେ ଭେଟିଲେ?
କାଲି ତ ବହୁତ ଖୁସି ଲାଗିଲା। କାଲି ବହୁତ ଗ୍ରୁପ୍, ତିନି ଚାରିଟା ଗ୍ରୁପ୍ ଆସିଥିଲେ। ଆମ ସାଙ୍ଗମାନେ ସ୍କୁଲ ଗ୍ରୁପ୍ ବି ଗୋଟେ ଥିଲେ, ତାପରେ ଅଲଗା ଗ୍ରୁପ୍ ସବୁ ଥିଲେ, କିନ୍ତୁ ଆମର ଫାଷ୍ଟ, ଆମେ ଫାଷ୍ଟ ବ୍ୟାଚ୍ରେ ଆମର ଆପଏଣ୍ଟମେଣ୍ଟଟା ଥିଲା। ଆଉ ଦେଖିକି ସମସ୍ତଙ୍କୁ ବହୁତ ଖୁସି ହେଇଗଲେ। ଭାଇ ଭଉଣୀ ମୁଁ ଦୁଇ ଜଣ ସବୁବେଳେ ଯାଉଛୁ, ଆମ ସାଙ୍ଗେ ବି ଟଚ୍ ଅଛି, କିନ୍ତୁ ଭାଇମାନଙ୍କ ସାଙ୍ଗେ ତ ଟଚ୍ ନାହିଁ। କହିଲେ, ଏବେ ତ ସମସ୍ତଙ୍କର ଏତେ ବର୍ଷ ପରେ ଜୋଗ୍ରାଫି ଚେଞ୍ଜ ହେଇଗଲାଣି, ତ ମୁଁ ଟିକେ ଚିହ୍ନି ପାରୁନି, ଖରାପ ଭାବିବେନି। ତ ସମସ୍ତେ ଆମେ ପରିଚୟ ସମସ୍ତଙ୍କୁ ଚିହ୍ନେଇ ଦେଲୁ, ସମସ୍ତ ସାଙ୍ଗେ ବେଶୀ ଇଣ୍ଟରାକ୍ଟ କଲେ। ଭାଇମାନେ ବି ତାଙ୍କର ମାନେ ସେଇ ପିଲାବେଳର ଦୁଇ ତିନିଟା ଆକ୍ସିଡେଣ୍ଟ ତାଙ୍କୁ କହିଲେ। ସେ କହିଲେ, ଆପଣମାନେ ମନେ ରଖିଛନ୍ତି, ବହୁତ ଖୁସି ହେଲେ। ଆଗରୁ ଯେମିତି ଥିଲେ, ଏବେ ବରଂ ତାଠୁ ଆହୁରି ମାନେ ସେ ଚେଞ୍ଜ ହେଇଯାଇଛନ୍ତି, ମାନେ ପୁରା ଡାଉନ୍ ଟୁ ଆର୍ଥ କହିଲେ କିଛି ଭୁଲ ହେବନି। ଆଉ ତାଙ୍କ କଥାବାର୍ତ୍ତା ବି ଏତେ ମାର୍ଜିତ ହେଇଯାଇଛି, ମାନେ କାଲି ଆମେ ବସିଥାଉ, ଆହୁରି ଇଚ୍ଛା ହେଉଥାଏ ଆହୁରି ଟିକେ ବସିକି ଟିକେ ଟିକେ କଥା ଶୁଣନ୍ତୁ, ଟିକେ ତାଙ୍କ ସାଙ୍ଗେ କଥା ହୁଅନ୍ତୁ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।